ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ, କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତି ବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ, ଗୋଟିଏ ଇନଷ୍ଟଲମେଣ୍ଟ ହେଉଛି ଅକ୍ଷୟ ତୃତୀୟାରେ, ଅନ୍ୟ ଇନଷ୍ଟଲମେଣ୍ଟ ହେଉଛି ନୂଆଖାଇ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏଥର ଅକ୍ଷୟ ତୃତୀୟାରେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଯିବ ନାହିଁ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବୁଥିବେ, ଯଦି ଅକ୍ଷୟ ତୃତୀୟାକୁ କାଳିଆ ଟଙ୍କା ପଠାଯିବ ନାହିଁ, ତାହେଲେ କେବେ ପଠାଯିବ? ହଁ ଫ୍ରେଣ୍ଡସ୍, ଏଥର ଅକ୍ଷୟ ତୃତୀୟାରେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଯିବ ନାହିଁ, କାହିଁକି ନା ଆସନ୍ତାକାଲି ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ରାଜ୍ୟ ସରକାର ପଠାଇବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଏବେ ଏବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତାକାଲି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ରାଜ୍ୟ ସରକାର ପଠାଇବାକୁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଥର ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଆକାଉଣ୍ଟକୁ ପଇସା ପଠାଯିବ। କିନ୍ତୁ ଫ୍ରେଣ୍ଡ, ଯେଉଁ ଚାଷୀଙ୍କର କାଳିଆ ଯୋଜନା କିଛି ଭୁଲ ଥିଲା, ସେମାନେ ଗ୍ରିଭାନ୍ସ ଦେଇଥିଲେ, କିନ୍ତୁ ସେମାନଙ୍କ ଏପର୍ଯ୍ୟନ୍ତ କୌଣସି ଭେରିଫିକେସନ୍ ହେଇନାହିଁ, ପେଣ୍ଡିଂ ଶୋ କରୁଛି, ତାହେଲେ ଏଥର ସେମାନେ କାଳିଆ ଟଙ୍କା ନ ପାଇପାରନ୍ତି। କିନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନେ ଆଗରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ସେମାନେ ଏଥର କାଳିଆ ଟଙ୍କା ପାଇପାରିବେ। ଯଦି ଆପଣମାନେ କାଳିଆ ଯୋଜନା କିଛି ଗ୍ରିଭାନ୍ସ ଦେଇଥିଲେ, ତାହେଲେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କର ଫାଇନାଲ ଭେରିଫିକେସନ୍ ହେଇଯାଇଛି, ତାହେଲେ ଆପଣମାନେ ଆସନ୍ତାକାଲି କାଳିଆ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଖବରଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ଷ୍ଟୁଡ଼ିଓରେ ଟେକ୍ କେୟାର।